ସିଏଜିଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଦେଉନାହାନ୍ତି ଫାଇଲ୍। ଅଡିଟ୍ ନେଇ ବିଡିଏ, ଜିଏ ଡିପାର୍ଟମେଣ୍ଟ ଏବଂ ରାଜସ୍ୱ ବିଭାଗର 296ଟି ଫାଇଲ୍ ପାଇଁ ସିଏଜି ବିଭିନ୍ନ ବିଭାଗର ସଚିବ, ପ୍ରମୁଖ ସଚିବ, ଏପରିକି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି ଲେଖିଥିଲେ। ହେଲେ ଏନେଇ କୌଣସି ଉତ୍ତର ନ ମିଳିବାରୁ ଏଥର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ସିଏଜି। ସିଏଜିଙ୍କ ବାରମ୍ବାର ଅନୁରୋଧ ପରେ ବି ବିଭିନ୍ନ ବିଭାଗ ଅଡିଟ୍ରେ ସହଯୋଗ ନ କରିବା ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି।
ବିଡିଏ, ଜିଏ ଡିପାର୍ଟମେଣ୍ଟ ଏବଂ ରାଜସ୍ୱ ବିଭାଗ ଏବେ ସିଏଜିଙ୍କ ଟାର୍ଗେଟରେ। ଏ ତିନି ବିଭାଗ ଅଡିଟ୍ରେ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି କମ୍ପ୍ଟ୍ରୋଲର ଅଡିଟର ଜେନେରାଲ। ବିଡିଏର 229ଟି ଫାଇଲ୍, ଜିଏ ଡିପାର୍ଟମେଣ୍ଟର 49 ଓ ରାଜସ୍ୱ ବିଭାଗର 18ଟି ଫାଇଲ୍ ପାଇଁ ବିଭିନ୍ନ ବିଭାଗର ସଚିବ, ପ୍ରମୁଖ ସଚିବ, ଏପରିକି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି ଲେଖିଥିଲେ ବି କୌଣସି ଫଳ ହୋଇନାହିଁ। ଶେଷରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସିଏଜି।
ସିଏଜିର ସବୁ ତାଙ୍କର ଯେଉଁ ଏଠି କାଗଜପତ୍ର ମାଗୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ସହାୟତା ଦିଆଯାଉଛି। ଆଉ ଯଦି କିଛି ମାଗିବା ତାଙ୍କର ଆବଶ୍ୟକତା ପଡ଼ୁଛି, ସେଟା ମଧ୍ୟ ଦିଆଯିବ।
କ'ଣ ପାଇଁ ଏପର୍ଯ୍ୟନ୍ତ ଦିଆଯାଇନି 300 ଫାଇଲ୍?
ସେଟା ଦେଖିବା ପାଇଁ ପଡ଼ିବ ସେ କେଉଁ ଫାଇଲ୍ ମାଗିଛନ୍ତି, କାହିଁକି ଦିଆହେଇନି। କିନ୍ତୁ ଆମେ ଫୁଲ୍ କୋଅପରେସନ୍ ଦେଉଛୁ, ଦେବୁ ମଧ୍ୟ।
ସହରାଞ୍ଚଳ ବିକାଶ ବିଭାଗ ଅଧୀନରେ ବିଡିଏ କେତେ ଜମି ଅଧିଗ୍ରହଣ କରିଛି ଆଉ କେଉଁ ସଂସ୍ଥାକୁ ଜମି ଆବଣ୍ଟନ କରିଛି? ସେହିଭଳି ସାଧାରଣ ପ୍ରଶାସନ ବିଭାଗ ବିଭିନ୍ନ ସଂସ୍ଥାକୁ ଦେଇଥିବା ଜମି, ଏମ୍ଓ ଅନୁସାରେ ଶିଳ୍ପ ପାଇଁ ବିଭିନ୍ନ ସଂସ୍ଥାକୁ ରାଜସ୍ୱ ବିଭାଗ ପ୍ରଦାନ କରିଥିବା ଜମିର ସିଏଜି ଟିମ୍ କରୁଛନ୍ତି ଅଡିଟ୍। ଏହି ସଂକ୍ରାନ୍ତରେ ସମସ୍ତ ଫାଇଲ୍ ପ୍ରଦାନ କରିବାକୁ 6 ମାସ ଧରି ବିଭିନ୍ନ ବିଭାଗକୁ ଚିଠି ଲେଖିବା ପରେ ମଧ୍ୟ କୌଣସି ବିଭାଗ ସିଏଜିଙ୍କୁ ଗୋଟିଏ ବି ଫାଇଲ୍ ପ୍ରଦାନ କରିନାହାନ୍ତି, ଯାହା ସରକାରଙ୍କର ସ୍ୱଚ୍ଛତା ଉପରେ ଉଠାଇଛି ପ୍ରଶ୍ନବାଚୀ।
ମାନେ ଏ ସରକାର ଦୁର୍ନୀତିରେ ବୁଡ଼ିକି ରହିଛି। ଆପଣ ଯେଉଁ ବିଡିଏ କଥା, ବିଡିଏ ଦୁର୍ନୀତିରେ ବୁଡ଼ିକି ରହିଛି, ଜିଏ ଡିପାର୍ଟମେଣ୍ଟ ଦୁର୍ନୀତିରେ ବୁଡ଼ିକି ରହିଛି। ଯିଏ ରାଜ୍ୟ ପ୍ରଶାସନର ଯିଏ ମୁଖ୍ୟ, ସିଏ ଯଦି ଦୁର୍ନୀତିଗ୍ରସ୍ତ ହେବ, ତାହେଲେ ଆଉ କୋଉଠୁ ଆପଣ ସୁଶାସନଟା କୋଉଠୁ ପାଇବେ? ଏ ରାଜସ୍ୱ ବିଭାଗର ନିଜେ ମନ୍ତ୍ରୀ ତ କହିଲେ ମୁଁ ଚାକର। ଆଠାରୁ ନିର୍ଲଜ ଭାଷା କ'ଣ କୁହାଯାଇପାରେ?
ବିଭିନ୍ନ ବିଭାଗର ଅସହଯୋଗ କାରଣରୁ 24 ମେ ସୁଦ୍ଧା ଶେଷ ହେବାକୁ ଥିବା ଅଡିଟ୍ ଏପର୍ଯ୍ୟନ୍ତ ବି ସରିନାହିଁ। ବିଡିଏ ଫାଇଲ୍ ନ ଦେବାରୁ ଅଡିଟ୍ରେ ତିନି ତିନି ଥର ବିଳମ୍ବ ହୋଇଛି। ସାଧାରଣ ପ୍ରଶାସନ ବିଭାଗ ଓ ରାଜସ୍ୱ ବିଭାଗକୁ ନେଇ ମଧ୍ୟ ସିଏଜିଙ୍କ ସେହି ସମାନ ଅଭିଯୋଗ। ଅଡିଟ୍ରେ ସିଏଜିଙ୍କୁ କାହିଁକି କରାଯାଇଛି ଅସହଯୋଗ? ସିଏଜିଙ୍କ ବାରମ୍ବାର ଅନୁରୋଧ ପରେ ବି ସମ୍ପୃକ୍ତ ବିଭାଗ କାହିଁକି ଦେଉନାହାନ୍ତି ଆବଶ୍ୟକୀୟ ଫାଇଲ୍? ଏଠି ପ୍ରଶ୍ନ ଉଠୁଛି, ପିପିପି ମୋଡ୍ରେ ଜମିକୁ ନେଇ ହୋଇଥିବା ଅନିୟମିତତାକୁ ଲୁଚେଇବାକୁ ଚେଷ୍ଟା କରାଯାଉନାହିଁ ତ? Bureau report, Kanak news.